ଡେଲି ମ୍ୟାଥ୍ସର ଗୋଟେ ଚୁଟକୁଲା ପ୍ରଶ୍ନ, ଆଉ ପ୍ରଶ୍ନଟା ଆକ୍ଚୁଆଲି RS Agarwal series ରହିଛି। ଆଚ୍ଛା, ଏଇ କ୍ୱେଶ୍ଚନଟା RS Agarwal ବହିର ଆଭରେଜ ଚାପ୍ଟରରୁ ଅଛି। ଆଉ ଏଇ କ୍ୱେଶ୍ଚନକୁ ଯଦି ଦେଖିବ ତମେ ଜାଣିପାରିବ, ଏଇ କିଛି ଦିନ ତଳେ AGSO exam ହେଇଥିଲା ସଣ୍ଡେକୁ, ଆଉ ବହୁତ ଜଣ କ୍ଲେମ କଲେ କଣ ନା ଆମର କ୍ୱେଶ୍ଚନ, ଠିକ ଅଛି, ଆଉ କ୍ୱେଶ୍ଚନ ଆମେ ଲିକ୍ କରିଦେଇଛୁ, ବଟ୍ ଆକ୍ଚୁଆଲି ଏଇଟା RS ଅଗ୍ରୱାଲର କ୍ୱେଶ୍ଚନ। ତମେ ଦେଖିବ ଯଦି ପ୍ରାୟ ଏକ୍ସାମ ରେ କ୍ୱେଶ୍ଚନ RS ଅଗ୍ରୱାଲରୁ ଆସୁଛି ବୋଲି, RS ଅଗ୍ରୱାଲର କ୍ୱେଶ୍ଚନକୁ ପ୍ରାକ୍ଟିସ କର ବାଛି ବାଛିକିରି। ଏଇ କ୍ୱେଶ୍ଚନଟା ଦେଖ, ଆଭରେଜ ୱେଟ୍ 16 ବଏଜ ର ଦେଇଛି ଏତିକି, 8 ବଏଜ ର ଦେଇଛି ଏତିକି, ସିଏ ପଚାରୁଛି ଅଲ୍ the boys ର କେତେ ହବ। ତ ନର୍ମାଲି ବେସିକ ଆପ୍ରୋଚ ପିଲା ପକାନ୍ତି 16 into 50.25 plus 8 into 45.15 divided by କେତେ, 16 8 24, 24 ରେ ଡିଭାଇଡ କର। ବଟ୍ ଏ କ୍ୟାଲକୁଲେସନ ଟା ଟିକେ ଲେନ୍ଦି ହେଇଯାଏ। ଏ କ୍ୟାଲକୁଲେସନ କୁ ସର୍ଟ କରିବା ପାଇଁ କଣ କରିପାରିବ ତମେ ନା, ଏଇ ଯୋଉ ନମ୍ବର ଅଫ ପର୍ସନ ଦେଇଛି ତାକୁ କମେଇ ଦବ। ଏଠି 16 8, 16 8 କୁ ଯଦି ମୁଁ ରେସିଓରେ ଦେଖିବି 2:1 କରିପାରିବି, ରାଇଟ୍? ତ ମୋ ହିସାବରେ ଲେଟ୍ ସପୋଜ ଏଠି ଦୁଇ ଜଣ ବଏଜ ଅଛନ୍ତି, ଏଠି ଜଣେ ବଏଜ ଅଛି, ତାହେଲେ ଦୁଇ ଜଣ ବଏଜଙ୍କର ଆଭରେଜ ଯଦି 50.25, ଦୁଇ ଜଣଙ୍କର ମିଶିକି କେତେ ହେଇଯିବ? 100.5, ରାଇଟ୍? ପ୍ଲସ୍ ଜଣେ ର ଯଦି 40.45.15, ତ ଇଏ ହେଇଗଲା ଟୋଟାଲ କେତେ ହେଇଯିବ ବୋଲେ ନା 145.65। ଆଉ ଏଇଟା ଟୋଟାଲଟା କେତେ ଜଣଙ୍କର ନା ଏଠି ଦି ଜଣ, ଏଠି ଜଣେ, ତିନି ଜଣଙ୍କର। ତ ଏଇଟାକୁ ଆମେ ତିନିରେ ଡିଭାଇଡ କରିଦବା and we'll get the answer. ତିନି ଚଉ 12, ତ 25, ତିନି ଆଠ 24, ତିନି ପାଞ୍ଚ 15, ତିନି ପାଞ୍ଚ 15, ଆନ୍ସର ହେଇଯିବ ତମର ଅପସନ ସି 48.55। ଗାଇଜ, ଏଇଟା ଆପ୍ରୋଚ ଗୋଟେ ଯୋଉଟା ତମର ଟାଇମ ଟିକେ ସେଭ କରିପାରିବ। ତମେ ଭାବିବ ଯେ ସାର୍ 5-6 ସେକେଣ୍ଡର କଣ ଫରକ ପଡିବ, ବହୁତ ଫରକ ପଡେ। If we talk about online exams guys, ଗୋଟେ ଗୋଟେ କ୍ଲିକ୍ ଗୋଟେ ଗୋଟେ ସେକେଣ୍ଡର ଥାଏ, ସବୁ ସେକେଣ୍ଡର ଭ୍ୟାଲ୍ୟୁ ଥାଏ। ତେଣୁ କମ୍ପିଟିସନ ସବୁ ଆଡୁ ଅଛି, ତମକୁ ତମ ଆପ୍ରୋଚରେ ଚେଞ୍ଜେସ୍ ଆଣିବାକୁ ପଡିବ। ଆଣ୍ଡ ପିଲେ, ତମେ ଯଦି ଡେଲି ଏମିତି କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ଚାହୁଁଛ ମୋ ସହିତ, ତାହେଲେ RS Agarwal series ଚାଲିଛି, ଯୋଉଟା କି ଆମର ଆପ୍ଲିକେସନ ଅନଲାଇନ ଖାଲି ରହୁଛି। ଅଫଲାଇନ ପିଲା ତ ଅଫଲାଇନରେ କ୍ଲାସ ଆଟେଣ୍ଡ କରୁଛନ୍ତି, ତମେ ଅନଲାଇନରେ ତାକୁ ମନ୍ଥଲି 49 ରୁପିଜରେ ଆକ୍ସେସ କରିପାରିବ। Thanks for watching. Jay Jagannath.